ଆରେ ଇଏ କଣ?
ଲାଇଟ୍ କଣ ଅପ୍ ଡାଉନ୍ କରୁଛ? ଦିନ ଦିପହର ତମକୁ ଦେଖାଉନି, ତମେ ଲାଇଟ୍ ଲଗାଉଛ? ହଁ, ଭୂତ ନା ପେତ? ଏରେ ଗୋଟେ ପିଲା ନାଙ୍ଗୁ ହେଇଛନ୍ତି ରେ।
କଣ ପୁଣି ଲେଉଟି ଟାଙ୍କ ଟିକେ ଉପରକୁ।
ଓହୋ, ସେଇଠି ପଡି ମାନେ ପଡୁ ପଡୁ ବସି
ଏମିତି ମେଲି ହେଇକି ପଡେ, ଏମିତି ହାତ ବଞ୍ଚଉଛି, ହାତ କିନ୍ତୁ ବାଡ଼େଇ ହେଇଯାଇଛି ପୁରା। ହେ ପ୍ରଭୁ!
ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ଭିଡ଼ିଓରେ। ଆଉ କିଛି ବି କହିବିନି, ଆପଣମାନେ ଡାଇରେକ୍ଟ ଭିଡ଼ିଓ ଦେଖନ୍ତୁ। ବହୁତ ସାରା ମଜାମସ୍ତି ହେବା ପାଇଁ ଯାଉଛି ଭିଡ଼ିଓରେ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ କ'ଣ ହେଉଛି ସବୁ କିଛି ଆପଣମାନେ ଜାଣିପାରିବେ। ମୋତେ ଆଉ କିଛି ଫାଷ୍ଟରୁ କହିବା ପାଇଁ ପଡ଼ିବନି। ହଁ, ତ ଡେରି ନକରି ଚାଲନ୍ତୁ ଯିବା ବ୍ଲଗ୍ ଆଡ଼କୁ। ଟିଙ୍ଗା ବାବୁ ପୁରା ନିଦରେ ଶୋଇଛନ୍ତି। ହାତରେ ପୁରା ବ୍ୟାଣ୍ଡେଜ୍ ଗୁଡ଼ିଆ ହେଇଛି ତାଙ୍କର। ପୁରା ନିଦରେ ଶୋଇପଡ଼ିଛନ୍ତି। ଆଉ ମୋର ବି ରୋଷେଇ ସରିଗଲାଣି। ରୋଷେଇ ପୁରା ଶେଷ ସବୁ। ଡାଲମା, ଭାତ, ପାମ୍ପଡ଼, ଗୋଟେ ଭଜା ବି ବସେଇ ଦେଇଛି। କୁକୁର ଖାଇସାରିଲେଣି? ଆମେ ସୁଇଟି କୁଆଡ଼େ ଗଲା? ସୁଇଟିର ଚେମୁଡ଼ିର କେମିତି ଶୋଇଛନ୍ତି। ଗୋଟେ ରଘୁଆ ସେଠି, ତୋତ କେମିତି ସିଆଡ଼େ ମୁହଁ କରିକି ଶୋଇଛି। ଆଉ ଥଣ୍ଡା ଭଲ ଲାଗିଲା?
ଏ ଥଣ୍ଡା ଏ ଜନ୍ମରେ ଛାଡ଼ିବନି।
ଜନ୍ମରେ ଛାଡ଼ିବନି। ଛାତ ଉପରେ ଖରା ପଡ଼ୁଥିବ ନା? ଛାତ ଉପରକୁ ଯିବି ନା, ଡାକ୍ତର ମନା କରୁଛନ୍ତି ସିଢ଼ି ଚଢ଼ିବା ପାଇଁ ପରା। କିନ୍ତୁ ଛାତ ଉପରେ ଖରା ହେଉଛି ବୋଲେ ସେଇଠି ଯାଇକି ବସିବା ପାଇଁ ବଢ଼ିଆ ବଢ଼ିଆ ଲାଗୁଛି। ଶୀତ ଲାଗୁଛି ଏତେ ଜୋର, କୁହନ୍ତୁନି। ମୋ ମମି ସକାଳୁ ସକାଳୁ ଭଜାଭୁଜି କରିଦେବ ଆଉ ପଖାଳ କି ସେ ଶୁଖୁଆ ପୋଡ଼ା ହଉ କି ଶୁଖୁଆ ଭଜା ହଉ, ମା, ଏଇ ଦିନଟା ତ ସେଇଗୁଡ଼ା ସବୁ ବଢ଼ିଆ ଲାଗେ। ଛାତ ମାନେ ଆମ ଦୁଆରକୁ ଖରା ପଡ଼େ ତ ଆମେ ଘରେ ନ ଖାଇକି ଆମେ ଦୁଆରେ ଆସିକି ଖାଉ। ଆମେ ଖାଉ, ତାପରେ ବି ଆମ ଘର ପାଖରେ ମୋର ଯେତକ ସାଙ୍ଗସାଥି ଥାନ୍ତି, ସେମାନେ ସମସ୍ତେ ଆସନ୍ତି। ଆମେ ସବୁ ମିଶିକି ଏକାଠି ବସିକି ଖରାରେ ଖାଉ। ସେତେବେଳେ କଥା କହିଲେ ନା ଆଉ ମଜା ଲାଗେ ପୁରା। ତମ ଗାଁରେ ଯେଉଁ ତମ ବାହାରେ ତମ ଦୁଆରେ ଖରା ପଡ଼ିଲେ ତମେ, ମାନେ ଛୋଟବେଳ କଥା କହୁଛି, ସାଙ୍ଗସାଥି ସବୁ ମିଶିକି ଏକାଠି ବସିକି ଖାଅନି?
ଆମେ ତ ସେ ବେଲ ଗଛ ଆଡ଼େ ନେଇଯାଉ ଖାଇବାକୁ।
ଯୋଉ ବାରିଆଡ଼େ?
ଗହିର ଆଡ଼େ ସେ।
ଗହିରରେ?
ବିଲ ଯୋଉ, ସେ ବିଲରେ ଖାଉ। ନେପା ପୋଛା ହେଇଥାଏ ଆମର।
ଖରା ବାଳି ହେଇଥାଏ।
ସେ ଖଳା ବାଡ଼ିରେ ଖାଉ ନେଇକି।
ତ ସିଆଡ଼େ ତମର ତ ପୁରା ସିଆଡ଼େ ସବୁ ସଫା ନା, ବାରିଆଡ଼େ ପୁରା ଗହିର ପର୍ଯ୍ୟନ୍ତ।
ନେଇକି ଖାଉ। ଘରେ କିଏ ଖାଇବ?
ଘରେ ତ ଯୋଉ ହିମାଳ, ତମର ପୁଣି ଚାଳ ଘର ଆହୁରି ହିମାଳ ହଉଥିବ।
ଚାଳ ଘର ଗରମ ନା।
ଚାଳ ଘର ବେଶୀ ଥଣ୍ଡା ନା ମାଟି ଘର?
ମାଟି ଘର ଥଣ୍ଡା ନା ମାଟି ଘର ଉଷୁମ।
ଶୀତ ଦିନେ ଉଷୁମ, ଗରମ ଦିନେ ଥଣ୍ଡା। ଆଉ ତମେ ଆମ୍ବ ପାଇଁ ଯାଅ ସାଙ୍ଗସାଥି?
ଆମ୍ବ ଚୋରି କରି ନେଇ ଆସୁ। ଆମ୍ବ, କମଳା, ପିଜୁଳି ସବୁ ନେଇ ଆସୁ। ସେତେବେଳେ ପଇସା ଦେଇକି କିଣି ଖାଆନ୍ତି। ଚାରଣାର ତ ଏତେ ଲେଖା, ଆଠଣା, ଚାରଣା।
ସେତେବେଳେ ଚାରଣା ଚଳୁଥିଲା।
ଚାରଣା 20 ପଇସା ଚଳେଇଛୁ, 10 ପଇସା।
କାର?
ସୁଇଟି ନାନୀ।
ଆମ ଗଛ ଯୋଉ, ଆମ ଗଛରେ କୋଳି ହୁଏ।
ଆମ ଗଛରେ ପ୍ରବଳ କୋଳି ହୁଏ ଯେ ସବୁ ପୋକା ଗୁଡ଼ାକ। ଗୋଟେ ହେଲେ ଭଲ ବାହାରେ, ଏଡେ ଏଡେ କୋଳି ହବ, କିନ୍ତୁ ପୋକା ଗୁଡ଼ାକ।
ଏଇ ଯୋଉ ଗଛରେ ସବୁବେଳେ ଆଙ୍କମାନଙ୍କୁ ଖାଇବାକୁ ଦିଆହଉଛି ସେମୁଡୁର ଆଉ ସୁଇଟର। ଆରେ, ତୋର ପୁଣି କଣ ହେଲା? ତୁ କାହିଁ ଏମିତି କୁଳାଙ୍ଗାରି ଭଳିଆ ମୁହଁ କାଟିଛୁ?
ରଘୁ, ଖା।
ମୁଁ ଖରାକୁ ପଳେଇ ଆସିଲି ଛାତ ଉପରକୁ। ଖରାରେ ବସି ଖାଇବି ଡାଲମା, ଭାତ, ମତେ ଏଇ ଇଏ ଖାଇବା ପାଇଁ ଆସିଲା। ମୁଁ ଛାତକୁ ଆସୁନି, ଇଏ ଆସିନି। ମୁଁ ବି ଏଠି ଖରାରେ ବସିକି ଖାଉଛି, କାହିଁକିନା ଯେଉଁଭଳି ଶୀତ, ଆମ ଘରେ ରହି ହେଉନି ଜମା। ଲାଇଟ୍ କଣ ଅପ୍ ଡାଉନ୍ କରୁଛ? ଦିନ ଦିପହର ତମକୁ ଦେଖାଉନି, ତମେ ଲାଇଟ୍ ଲଗାଉଛ? ହଁ, ଭୂତ ନା ପେତ? ଏରେ ଗୋଟେ ପିଲା ନାଙ୍ଗୁ ହେଇଛନ୍ତି ରେ।
ପାଣି ଦଉନ।
ପାଣି ଫାଣି ସବୁ ଉପରେ ଆସ।
ଉପରକୁ ନାହିଁ।
ଏ, ଉପରେ ଆସ, ଖରା ହଉଛି, ଉପରେ ଆସ।
ଗାମୁଛା ପିନ୍ଧିବା ମୁଁ।
ଆଉ ଗୋଟେ ଗାମୁଛା ଆଣୁନ, ଜିବି ଟୋକା।
ଏ ଗୋଟେ ଗୋଟେ ଟୋକା କେମିତି ଚାଲନ୍ତି କହିଲେ? ଏମିତି ଏମିତି ନୁହେଁ, ଏମିତି ଚାଲେ। ମାନେ କଣ କହିଲ, ଛାତିଟା ଟିକେ ପଶି ଯାଇଥାଏ ଯାହାର, ସେମିତି ଚାଲେ।
କିନ୍ତୁ କିଛି ନଛି।
ତତୁରା।
ମାମୁଁ ଆଜି ବାଡ଼କୁ ପାଇଁ ଗାଧେଇବା ଆଉ ଥରେ ବାହା।
ଯା, ଗାଧେଇବୁ ଯା।
ମୁଣ୍ଡଟା ମୋର ଇଏ ହେଇଗଲା।
ଏ ଡାଇରେକ୍ଟ ବସନି, ସେ ପାଣି ଭିତରେ ମୁଣ୍ଡରେ ପଶିଯିବ। କଲ କଲ।
ହାତରେ ଯୋଉ ଗୋବର ଦିଏନି, ଛାଡ଼ିଯିବ। ଇଏ ବା କ୍ରିମ ଲଗେଇଲାନି।
ଦାଗଟା ରହିବ।
ଇଏ ବା କ୍ରିମ ଲଗେଇଲାନି।
ଦାଗଟା ରହିବ।
ଦାଗ ରହିବ।
ଦାଗ ରହିବନି କି ଆଉ?
ଯିବନି ମଥା।
ନାଇଁ, ସେଇଟା ପଳେଇବ, ସେଇଟା ଜଲ୍ଦି ପଳେଇବ।
କୋଉଟା, ଏଇଟା?
ହଁ, ଏଇଟା ଜଲ୍ଦି ପଳେଇବ।
ଇଏ କିଛି ନୁହେଁ, ଏଇଟା ଏଠି କିଛି ଅଛି, ଦାଗ ଲାଗୁଛି, ଲାଗୁଛି ଟିକେ ଲାଗୁ। ଏଟା କେମିତି ହେଇଥିଲା ଜାଣିଛୁ ଷ୍ଟାର୍ଟିଂରୁ ମୋର?
ହଉ, ମୋ ମାମା ଆସନ୍ତୁ, ଗାଧେଇବେ। ଦେଖିବ, କୁନି ଛୁଆ ଯେମିତି ଇଏ ଗୋଟେ ସେମିତି ବଡ଼ ପଚଟା।
ଏବେ ନୁହେଁ। 2 ବର୍ଷ ଆଗରୁ।
ମୋ ମାମା ଆସନ୍ତୁ ପାଣି ନେଇକି, ଗରମ ପାଣି, କାହିଁକିନା ସେ ଆକ୍ସିଡେଣ୍ଟ ପରଠୁ ତାଙ୍କ ମୁଣ୍ଡ ଜମା ବି ଧୁଆ ହେବାକୁ ନା ଏପର୍ଯ୍ୟନ୍ତ ହେଲାଣି ମାସେ ହେଇଯିବ ମୁଣ୍ଡ ଧୋଇନାହାନ୍ତି। ସେ ମୁଣ୍ଡଟା ବହୁତ ସ୍ମେଲ୍ ହେଉଥିଲା, ତ ସେଥିପାଇଁ ଆମେ ଭାବିଲୁ କି ଗରମ ପାଣି କରିକି ଟିକେ ଧୋଇଦେବୁ। ହଉ, ମୋ ମାମା ଆସନ୍ତୁ। ଏ ହେ ଏ ହେ, ତୋତକୁ କେହି ଗାଧଉନାହାନ୍ତି, ତୋତକୁ କେହି ଗାଧଉନାହାନ୍ତି ରେ ତୋତେ। ଏ ରହିତ ରହିତ, ସେ ଗରମ ପାଣିରେ ଟିକେ ହାତର ସେ ଚମଡ଼ା ଗୁଡ଼ା ଛଡେଇ
ମୁଁ ଏଇନା ଝାଡା ବୋହୁଛି, ଭିଡିଓ କରୁନୁ।
ଖଣ୍ଡିଆ କେମିତି?
ଗାଧଉଛି ଏ ମୁଁ, ରୁହ।
ଏ ମୋ ସ୍ୱାମୀ।
ଓ ମାଇ ଗଡ୍।
ଚାଲ ଚାଲ, ଗାଧଉନ।
ଭୋଗ କାଇଁ?
ଆରେ ଇଏ କଣ?
ଭୋଗ ଦିଅ।
ତୋତ କଣ କରୁଛି?
ଜୀବନ ଛାଡ଼ିଗଲା।
ତୋତ କଣ କରୁଛି କହିଲ? ସେ ଯାଉ ଯାଉ ସେ ସୂତାଟାକୁ ଟାଣିକି ଘୋଷାଡ଼ି ଦଉଛି।
ଡାଉନ କରୁନୁ, ଡାଉନ କରୁନୁ ସେ। ଆରେ ମୁଁ ହାତ ଦିଦି, ଏ ହାତ ଭିଡି ଦେ ନା, ଆଉ ଛିଡି ଯିବ ମୋର। ବୋଉର ଟାଙ୍କଟାକୁ ଏମିତି ବାନ୍ଧିଦବୁ ଏପଟୁ, ବୋଉର ଟାଙ୍କଟାକୁ ଭିଡ଼ିକି। ଏ ପ୍ରଭୁ।
ଏ ମାମାର ବି ଏଇ ହାତ ଭଲ ନାହିଁ, ମାମାର ବି ଏଇ ହାତ କେମିତି ରସି ଲଗାଇ ମୁଁ ଧରି।
ଏଇଠି ଏଇଠି ବାନ୍ଧିଦବୁ।
ଦିଟା ଯାକ ଦି ହାତ। ଏଇ ଶୁଣ, ଏପଟେ ବାନ୍ଧ, ଏପଟେ ଏମିତି କରିବ।
ତା ହାତ ଝୁଝି।
ଏ ତୋତକୁ ଦେଖ, ଏ ତୋତ କହୁଛି। ମାନେ ନିଦ ହେଇଯାଇଥିଲା। ଦେଖ, ଧନ ମୋମୋ ଆଣିଛନ୍ତି ବୋଲି ଖାଇବ ବୋଲି କେମିତି ହଉ। ତୋତ ଓଲ ବାବା, ମୋମୋ ଖାଇ ଓଲ ବାବା, ଓଲ ବାବା ଖାଇବୁ। ଓହୋ, ଉପରୁ ଖାଲି ତଳେ ଶୀତ ଲାଗୁଛି ବୋଲି ସେମାନେ କେହି ସର ମାନେ ତଳେ ଶୋଉନାହାନ୍ତି। ଇଏ ତ ମୋ ଲୁଗାପଟା ସବୁ ପାରି ଦଉଛି ତଳେ, ତା ଉପରେ ଶୋଉଛି। ଅଲ ମାମା ସକାଳୁ ରାତିରୁ ଗାମୁଛା ପାରି ଦେଇକି ଶୋଇଛି। ଲୁଗା ଫୁଗା ସବୁ ସକାଳୁ ତ ଗଳି ପଡ଼ିଲା ଗାଧୁକିନା। ହଁ, ମୋମୋ ଖାଇ, ମୋମୋ ଖାଇ। ଭେଜ ନନଭେଜ ନାହିଁ, ନନଭେଜ ନାହିଁ। ମୋମୋ ଆଣିଛନ୍ତି ବୋଲି କେମିତି ହେଉଛି। ଆଉ ତୋତେ ବିସ୍କୁଟ୍ ଦେବି ର। ସେ ଏବେ ନାହାନ୍ତି, କ'ଣ ଟିକେ ମାର୍କେଟ ଗଲେ, ମାର୍କେଟରୁ ଆସନ୍ତୁ ସେ। ମୁଁ ଶୋଇପଡ଼ିଥିଲି, ଆସିକି ଶୋଇପଡ଼ିଥିଲି, ଶୋଇପଡ଼ିଥିଲି। ତୋ ରାଗି ଯାଇଛି ଲୋ, ତୋ ରାଗି ଯାଇଛି ତୋ ଛୁଆ। ହଉ,
ତ ବିସ୍କୁଟ ଖାଇବୁ?
କଣ?
ମଙ୍ଗଳବାର କାହିଁ ତୋତେ କିଏ କହିଥିଲା ଚପଲ ଆଣିବାକୁ? ଆରେ ମଙ୍ଗଳବାର ତୋତେ କିଏ କହିଥିଲା ଚପଲ ଆଣିବାକୁ?
ଗାଡ଼ିରୁ ଓହ୍ଲଉ ଓହ୍ଲଉ ଚପଲ ହେଲା, କାଛି ହେଇ ପଇଲେ।
ଆଉ ପଡ଼ିବନି? କାମ କରୁଛି, ଅକଳିଆ କାମ ଗୁଡ଼ା ସବୁ କରୁଛି, ଅବାଗିଆ କାମ ଗୁଡ଼ାକ, କଥା ବୋଲ ମାନୁନି। ତୁ ଯାଇଛୁ ଯେ ମୋ ଜୀବନ ଛାଡ଼ିଗଲାଣି। ହେଁ, କୁଆଡ଼େ ଯାଇଛି? 9ଟା ହେଲାଣି ଆସିକି ତୁ ଏବେ ଆଉଛୁ। କି ଚପଲ କିଣୁଥିଲୁ ରେ ମଙ୍ଗଳବାର? ତୋତେ କିଏ କହିଥିଲା ମଙ୍ଗଳବାର ଯିବାକୁ ଚପଲ କିଣିବାକୁ? ଖାଲି କିଳା ଗୁଡ଼ାକ ଘର ଯାଉଛି, ତାକୁ ଡାକିକି ଘରକୁ ଆଣୁଛ। ହେଲା ପିଲା ଗୁଡ଼ାକ ତତେ ବି ମାଡ଼ ହବ, ତତେ ବି ମାଡ଼ ହବ। ତୁ ବି ଫୋନ ଉଠଉନୁ କଣ?
କେତେବେଳେ ଫୋନ କଲ? ଏଇ ଯୋଉ ଗାଡି ଉଠେ।
ଆରେ ଗାଡ଼ିରୁ ଓହ୍ଲେଇଲା, ଚପଲ ଲାଖିଗଲା ନା କଣ ହେଲା? ହାଁ ହେଇ।
କି ଚପଲ ନେଇକି ଆଇଛି?
ମୁଁ ଭଲ ଚପଲ ନେଇକି ଇଚ୍ଛା ପାଇଁ କହିଲା ସ୍ଲାଇଡର ପିନ୍ଧିବ। ମୁଁ କହିଲି ସ୍ଲାଇଡର ନାହିଁ, ଏଟା ଆମେ ଭିଆଇପି ଚପଲ ପିନ୍ଧିବା। ଭଲ ଚପଲଟା ନେଇକି ଆଇଛି।
ସେ ତାଙ୍କର କେମିତି ପଡ଼ିଲେ ସେଇ
ଗାଡ଼ିରୁ ଓହ୍ଲେଇଲା ହେଲା।
ଓଲେ ହସ ମାରୁଛି। ସେ ହାତ ଖରାପ, କେୟାରଫୁଲରେ ରହିବୁ ନା ଆଉ। ଜାଣି ଶୁଣିକି ଖାଲି ଅର୍ଜନ କରୁଛ, ଏମିତି ହଉଛ ସବୁ।
ମୁଁ ପେଟ ଡୁଙ୍ଗୁର ଦେଖୁଛି।
କେତେ ତ ପଇସା ଖର୍ଚ୍ଚ ହେଲାଣି ସେ ହାତରେ, ବୋଧେ ଭାବି ପାରୁନି।
ଏ ରହ।
ରହ ଗୋଟେ ମିନିଟ୍, ଯେ ପଡ଼ିଯାଉ ତ, ରହ। ମାଡ଼ ହେଇଛି ନାଇଁ?
ଏଇଠି ନା ସେଠି? କୋଉଠି ମାଡ଼ ହେଲା?
ଟେକି
କୋଉଠି ମାଡ଼ ହେଲା?
ଟିକେ ଅମୃତଭଣ୍ଡା ମାରିକି
ପଡ଼ିଗଲି ପୁରା ଡାଇରେକ୍ଟ ସେ ଗଛ ସାଇଡରେ।
ସେପଟେ ସେପଟେ ନା ଏପଟେ, କୋଉଠି?
ସେପଟ ପାଚିରି ମାଡ଼ିକି ପଡ଼ିଗଲି।
ଗାଡ଼ି ଓ, ସେ ଯୋଉ ପଥର ପଟେ ପାଚିରି?
ଏଇ ଯୋଉ କଣ କହିଲୁ?
ମାନେ କେ ଶୁଣ, ମୋ ପେଟ କଣ ହଉଛି କଣ କହିଲ?
ପାଗଳ ନା କଣ ତମେ?
ଯେମିତି ପଡ଼ିଲା ମତେ ହସ ଲାଗୁଛି। ପଡ଼ିଲା ଦେଖୁନ।
ମାନେ ଚପଲ ନାଖି ଯାଇଛି, ସେ ପଡି ଯାଇଛନ୍ତି ଓହ୍ଲଉ।
କାଠ
ସେ ଯୋଉ ଆମର ଯୋଉ ଟିଣିଆ ଗଛ କଟାଇନି, ସେ ତାରି ଉପରେ ପଡି।
ସେ ଟିଣିଆ ଗଛଟା ଯୋଉ ପଡ଼ିକି ପୁଣି ସେ ନାଳ।
ତମେ କେମିତି ସେଇଠିକିନା ଗାଡି ରଖୁଛ?
ନା, ମୁଁ ରୋଡରେ ରଖିଛି। ଇଏ ନା ଯେତେବେଳେ ଓହ୍ଲେଇଲାନି, ଏପଟ ଗୋଡଟା ଛନ୍ଦି ଦେଇଛି, ଗୋଡ ଦେଇ ଛନ୍ଦି ହେଇକି ପଡ଼ିଛି।
ତାଙ୍କ ଚପଲ ପୁରା ଢିଲା ଅଛି ସେ ଚପଲ।
ନା।
ଅଛି, ଢିଲା ଅଛି, ଖସି। ଏଟା ପାଗଳ ଲୋକଟା ନିହାତି।
ମଜା ମସ୍ତି ଲାଗିଛି, ମୋ ଗାଣ୍ଡି ମୁଣ୍ଡ ଇଣ୍ଡିକେଟର।
ତୁ କାହିଁ ମୁଁ କଣ
ମୁଁ ଏଇ ଏଇ
ହଁ, ଅଛି, ଅଛି।
ହଁ, ନେ, ନେ, ମାର, କୋଉଠି ମାରିବି ଦେଖି?
ସେ ମୁଭ।
ଅଟା ଚକଡୁଛି, ତାଙ୍କ ଟିକେ ମାରିଦଉନୁ। ଏଇଠି ମାର, ଏଇଠି ମାର।
ଓହୋ, ଯେମିତି କମେଡି ଷ୍ଟାଇଲ ଦେଖିଛ, ଯେମିତି ପଇଲା, ପଡ଼ିନି ହେଲା, ଝୁଣ୍ଟିଲା, ଗଛ ଉପରେ ବସିଲା।
ଏ ପୁଅ ପଡ଼ିଗଲା।
ହେଲା, ଗଛ ଉପରେ ବସିକି ପୁଣି ଲେଉଟି ଟାଙ୍କ ଟେକି ଉପରକୁ।
ଓହୋ, ସେଇଠି ପଡି ମାନେ ପଡୁ ପଡୁ ବସି ପଇଲା।
ବସି ପଇଲା, ବସି ଟେକି ପୁଣି।
କଷ୍ଟରେ ଆଜି ଗାଧେଇ ଦେଇ ପରିଷ୍କାର କରିକି ଏଠି ଡାଲି ତରକାରୀ ଖାଇଛି ଯେ ସେ ସାର୍ଟ ପ୍ୟାଣ୍ଟ
ସିଏ ବା ଧରିକି ପଡିଗଲେ ଯୋଉ ପଛୁଆ, ସେଇଥିରେ ତରକାରୀ ଡାଳି ହେଇଛି।
ଡାଲି ଆରେ ମୁଁ କଣ କରୁଛି ଜାଣିଛୁ ଟି? ସେ ତରକାରୀ ଆଣିଲା, ସେ ଲୋକଟା ତରକାରୀ ବାଢ଼ିକି ଥୋଇଲା। ମୁଁ ଭାବିଲି ଆମ ତରକାରୀ ଧରି ପଳେଇ, ଦେଖିଲା ସିଏ ଗୋଟେ ତରକାରୀ ଧରୁଛି, ମୁଁ ଗୋଟେ ତରକାରୀ ଧରୁଛି, ଦିଟା।
ନେଇଯାଇଛି ବିକଳରେ।
ଦିଟା।
ନେଇକି ପଳେଇ
ଦିଟା।
କଣ?
ସିଏ ତାର ଗୋଟେ ନେଇକି ପଳେଇ ଆଇଛି। ସିଏ ଜାଣିନି ମୋ ତରକାରୀ କହିକି ସେ ତା ତରକାରୀ ନେଇକି ପଳେଇ ଆଇଛି।
ମାନେ ଇଏ
ହଁ।
ପଇସା
ନା, ଆମେ ମୁଁ ଏଠେଇ ପଳେଇ ଆଇଛି ଯାଇକି ହେଲା। ମୁଁ ତାକୁ ଆଉ ଫେରେ ଗୋଟେ ଅନଉ ଖରାପ ଲାଗିଲା।
ତାକୁ ଫୋନ ପେ କରିଦିଅ।
ଫୋନ ପେ କରିଦେ, ସିଏ ତ କାନ୍ଦୁରୁ ମାନ୍ଦୁରୁ ନେଇକି ଆଇଥିଲା।
ଆରେ କି ତରକାରୀ ସେ ସେଟା ଆମେ ତ ଜାଣିନୁ।
କୋଉ ତରକାରୀ? ସେ ବାଡ଼ିକି ଥୋଇଲା। ମୁଁ କହିଲି ଆମ ତରକାରୀ।
କେତେ ଟଙ୍କା?
ମୁଁ ଆସିକି ଗାଡ଼ି ପାଖରେ ଠିଆ ହେଲି, ଇଏ ତରକାରୀ ଧରି ହେଇଛି।
ସିଏ ତ ଆଇଥିଲା ଦି ସନ୍ଧ୍ୟା ବେଳେ ଘର ଠିକି।
ହଁ, କହିଲା ପରା।
ହୋଟେଲ ବାଲା ଆଇଥିଲା।
ଇଏ ତରକାରୀ ଧରିଛି, ମୁଁ ଜାଣିନି ସେପଟେ ତାକୁ ତରକାରୀ ଦେଇଛି ଯୋଉପଟେ ରୁଟି ଦିଅନ୍ତି।
ଦେଖିବ କଣ।
ରୁଟି ଯୋଉପଟେ ଦିଅନ୍ତି ହେଲା।
ତାକୁ ଫୋନ କରି
ଦେ ଫୋନ, ମୋ ଫୋନରେ ନାହିଁ ନମ୍ବର।
ଦେ।
ଫୋନ ଆଣେ।
ସେଟା ଦେଖ କି ତରକାରୀ, ତାପରେ ଦେଖ।
ତେ ଫୋନ ପେ କରିଦେଲି ପୁଅ, ଆଇଲୁ।
ମୁଣ୍ଡ।
ମୁନି ଭାଉଜ ଫୋନ ଆଇଲୁ।
କାଇଁ ମୁଁ
ତାକୁ ରୁଟି ବଡ଼ ଦେଲା ତରକାରୀ, ମୋ ଆଗରେ ତରକାରୀ ବାଡ଼ିକି ଥୋଇଲା, ମୁଁ ଧରିକି ଆଇଛି, ଗାଡ଼ି ପାଖରେ ଠିଆ ହେଲୁ, ଇଏ ଗୋଟେ ତରକାରୀ ମତେ କହୁଛି ଆକୁ କରୁଛି। ମୁଁ କହିଲି ଶଳା, ଦିଟା ତରକାରୀ କଣ ନେଇକି ପଳେଇ।
ନାଇଁ, ଦେ ତାର ବାଉଳାରେ ପଳେଇ ଯା କରିଦେ।
ମୁଁ ତାକୁ କହିଥିଲି ତାକୁ ଫେରେଇ ଦବା।
ନା, ଫେରେଇବ କି? ଫୋନ ପେ କରିଦବ କେତେ ପଇସା।
ଗଳି ପଡିଲି ଜୀବନ।
ଆଇଲୁ ପୁଅ, ଭାଉଜ ଫୋନ ବସେଇ।
ସେ ସାର୍ଟଟା ଖୋଲ, ତରକାରୀ ପଡିଛି ତା ଦେହରେ।
ଏଇ ସେଇ ତରକାରୀ ନେଇକି ପଳେଇଲେ ବୋଧେ, ଗୋଟେ ତରକାରୀ ଲସ୍ ହେଇଗଲା ଆଉ।
ଡାଳି ହେଇଯାଇ ତରକାରୀ ଦେଖି।
ହଉନି ଫୋନ।
ଫୋନ କରୁନ।
କାଇଁ?
ହଉ, ବନ୍ଦ କରିଦେ, ଏଟା ବନ୍ଦ କରିଦେ।
ସେଇଠି ଫୋନ।
ମଥାରେ ସିନ୍ଦୁର, ମଥାରେ ମନ୍ଦିର।
କଣ?
କଣ କରୁଛୁ? ସେଟା କାଲି ମୁଁ ଏମିତି ପଡ଼ିଛି, ଗୋଡ଼ ଟେକି ହେଇକି ମୋ ସବୁ ଗୋଡ଼ ମୋଡ଼ ମୋଡ଼ି ହେଇ କେମିତି ପଡ଼ିଛି ଜାଣିଛୁ ଟି? ମୁଁ ଧରୁନୁ, ମୁଁ କହୁଛି ଧରୁନୁ। ଆରେ ଓହ୍ଲେଇଲି ହେଲା, ଏମିତି ଓହ୍ଲେଇଲି, ବାଇକ୍ରେ ଓହ୍ଲେଇଲି, ସେଇଠି କାଠ ଗଣ୍ଡିଟା ମାନେ କଟା ହେଇକି ପୁରା ନେଇଛେ, ଏମିତି ଷ୍ଟାଇଲ୍ ମାରିକି ଏମିତି ଓହ୍ଲେଇଲି। ଓହ୍ଲେଇଲି ଯେମିତି ଏଇ ଯୋଉ ଗ୍ରିଲ୍ ନାହିଁ ଦିଟା, ଯୋଉଠି ଗୋଡ଼ ଦଉଛୁ, ସେଇଠି ଏମିତି ନାଖିଗଲା ଯେମିତି ମୁଁ ଏମିତି ପଡ଼ିଛି ହେଲା, ପଡ଼ିଛି।
ହଁ, ସେଇଠି।
ତାପରେ କ'ଣ ହେଲା, ଏମିତି ପଡ଼ିକି ଏମିତି ହାତଟାକୁ ଦେଇଦେଲି, ଏମିତି ବୁଲିକି ଏମିତି ମେଲି ହେଇକି ପଡ଼ି, ଏମିତି ହାତ ବଞ୍ଚଉଛି, ହାତ କିନ୍ତୁ ବାଡ଼େଇ ହେଇଯାଇଛି ପୁରା। ହେ ପ୍ରଭୁ! ହାତ
ତୋ
ମତେ କାମ ଦେ। କାଲି ଯେମିତି ହେଲା କଣ କହିବି ଆଉ, ମୁଁ ମାନେ କିଛି ବୁଝିପାରୁନି। ଜଷ୍ଟ ଇମାଜିନ୍ କର ମୁଁ କେମିତି ତାଙ୍କ
ମୁଁ ଭାବୁଛି କେମିତି ହେଇଥିବ, ହସ ଲାଗୁଛି।
ମୁଁ ପଡ଼ି ନା ବେ, ତୁ କହୁଛୁ ରାତି ପୁଣି ଦେଖାଯାଉନି, ମୋ ଗୋଡ଼ ଏମିତି ଛନ୍ଦି। ଏ କାଇଁ ଏମିତି ହଉଛୁ?
କୁହନୁ କୁହନୁ କୁହନୁ।